ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସେଇ ପିଲା ଯେଉଁ ପିଲାକୁ 3 ଦିନ ହେଲାଣି ପୋଲିସ ଖୋଜୁଛି, ଏପର୍ଯ୍ୟନ୍ତ ମିଳିନି ତାକୁ। କାହିଁକି ନା ତ ଆପଣ ଭାବୁଛନ୍ତି ମୁଁ ଚୋର ଥିଲି? ନା, ଚୋର ଥିଲି, ଏବେ ଚେଞ୍ଜ ହେଇଯାଇଛି, ଆଙ୍କର ହେଇଯାଇଛି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆରମ୍ଭ କରିବା ଆମର ସେଇ ଶୋ, ଯେଉଁ ଶୋର ନାଁ ହେଉଛି କିଏ ହବ ମାଲଦାର। ହଁ ଆଜ୍ଞା, ପାୱାର୍ଡ଼ ବାଇ ଝାମ୍ପୁରା ବାଳ, କୋ ପାୱାର୍ଡ଼ ବାଇ କେହି ମିଳିନାହାନ୍ତି ଏପର୍ଯ୍ୟନ୍ତ, ଚାଲୁଅଛି। ଆପଣ ଶୁଣିବାକୁ ସିନା ଲାଗୁଥାଏ ମିଛ, କିନ୍ତୁ ଏଇଟା କଥାଟା ସତ। ଆପଣ ଆସିବା ପୂର୍ବରୁ PAN card, Aadhaar card, ration card କିଛି ଆଣିବା ଦରକାର ନାହିଁ। ସିଧା ଆସିବେ, ସିଟ୍ ଉପରେ ବସି କେତେଟା କେତେଟା ଉତ୍ତର ଦେଇ ଆପଣ ବି ହେଇପାରିବେ ମାଲଦାର। ଆଉ ଡେରି କାହିଁକି, ଜଲ୍ଦି ଆସି ବସନ୍ତୁ। ଏବେ ବସନ୍ତୁନି, ମୁଁ କହିବି ପଛରେ। ସାର୍, କଣ୍ଟେଷ୍ଟେଣ୍ଟ କୁଆଡ଼େ ଗଲେଣି ରେ?
ଆସୁଛନ୍ତି, ଆସୁଛନ୍ତି।
ଟିକେ ଫୋନ୍ କରିଦେବା, କାଳେ ବାଟରେ ଥିବେ। ହ୍ୟାଲୋ, ହଁ ସାର୍, କେଉଁଠି ରହିଲେ? କ'ଣ ହେଇଛି? ଗାଈ ଆଗରେ ଶୋଇଛି? ଗୋଟେ କାମ କରନ୍ତୁ, ଗୋଡ଼େଇକି ଆସନ୍ତୁ ତାକୁ, ଜଲ୍ଦି ଆସନ୍ତୁ ଭାଇ, ଟାଇମ୍ ହେଇଗଲାଣି। ହଁ ସାର୍, ଜଲ୍ଦି ଜଲ୍ଦି ଟିକେ। ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ସାର୍। ସାର୍, ଆପଣଙ୍କ ନାଁଟା କ'ଣ?
No, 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 no.
Sir ଆମର ବହୁତ ମଜାଳିଆ ଅଛନ୍ତି ବୋଲି। ଛାଡ଼ନ୍ତୁ ସେ କଥା। ସେ ଆପଣଙ୍କ ନାଁଟା କ'ଣ କହିଲେନି?
ଓ ଜନମ ଜଡ଼ା ଛୁଆଣ ସିଂ।
ଆଉ ସାର୍, ଆପଣଙ୍କ ଗାଁ ନା?
ଷଣ୍ଢପୁର।
ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ସାର୍ ଆସୁଛନ୍ତି ଆମର ଷଣ୍ଢପୁର। ତ ଚାଲନ୍ତୁ ସାର୍ଙ୍କ ଜର୍ଣ୍ଣି ବିଷୟରେ କିଛି ପଚାରିଦେବ। ସାର୍, ଆପଣଙ୍କର ଜର୍ଣ୍ଣି କେମିତି ରହିଲା?
ଆକ୍ଚୁଆଲି ମୁଁ ଜର୍ଣ୍ଣି ସହିତ ମୋର ଟିକେ ପ୍ରୋବ୍ଲେମ୍ ଅଛି। ମୋର ବିଲାତି ସହିତ ଟିକେ ଯଦି ପିଆଜ ମିଶେଇକି ତାକୁ ଚଟଣି କରି ପଖାଳ ଭାତରେ ଖାଇବା, ଦିନରେ ତ ତାରା ଦେଖିବେ ଆଉ।
ସାର୍, ମୋ କହିବା କଥା ଯେ ଆପଣ ଆସିଲେ କେମିତି ଆଉ ଲେଟ୍ କ'ଣ ପାଇଁ ହେଲା ଆପଣଙ୍କର?
ଆକ୍ଚୁଆଲି ମୁଁ କ୍ଷୀର ଦଉ ପପୁ ବୋତଲରେ କ୍ଷୀର ଦଉଥିଲି। ଆଉ ଯୋଉ ଆସିଲା ବେଳେ ଯୋଉ ବସ୍ କଥା କହୁଛନ୍ତି, କୁହନ୍ତୁନି କୁହନ୍ତୁନି। ଆସିଲା ବେଳେ ପୁଣି ବସ୍ ଚକା ବି ଲିକ୍ ହେଇଗଲା। ତାପରେ ବାଟରେ ଗାଈ ଶୋଇଥିଲା, ପୁଣି ଗାଈକୁ ହୁଡ଼େଇକି ଆସିବାକୁ ପଡ଼ିଲା। କୁହନ୍ତୁନି କୁହନ୍ତୁନି, ଯେତିକି ଟେନସନରେ ମୁଁ ଆଇଛି, ଗୋଟା ପାରାଗନ ଚପଲ ଛିଣ୍ଡିଗଲାଣି ଆଉ।
ତ ଆପଣ ଜାଣିଲେ ସାର୍ଙ୍କ ବିଷୟରେ। ଚାଲନ୍ତୁ ଏବେ ଆମ ଶୋ ଆରମ୍ଭ କରିବା। ତ ଖେଳର ନିୟମ ବିଷୟରେ ମୁଁ ସାର୍ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ
I know, I know, I know.
Sir ଜାଣୁଛନ୍ତି ଭଲ କଥା। ସାର୍, ଆପଣ ଜାଣି ଦେଇଛନ୍ତି, ଆମ ଦର୍ଶକ ବନ୍ଧୁ ବି ଟିକେ ଜଣାଇବାକୁ ପଡ଼ିବ। ତ ଆମର ଲାଇଫ୍ ଲାଇନ୍ ତିନିଟା ରହିଛି। ପ୍ରଥମେ ହେଉଛି ଅଧା ଅଧା କରିବା, ଦ୍ୱିତୀୟରେ ହେଉଛି ଫୋନ୍ରେ କଥା ହେବା, ଆଉ ତୃତୀୟରେ ହେଉଛି ଲ୍ୟାପଟପ୍ରେ କଥା ହେବା। ପ୍ରଶ୍ନଟି ରହିବ ଆପଣଙ୍କ 2 ଟଙ୍କା 80 ପଇସା ପାଇଁ। ସାର୍, ଆପଣ ସକ୍ ହେଲେ କ'ଣ ହେବ? ସାର୍, ଆପଣ ଯେତିକି ବଜେଟ୍ ଅଛି ସାର୍, ସେତିକି ତାରି ଭିତରେ ଆମେ କରିବୁ ନା, ତାହେଲେ ଆପଣ କାହିଁ ଟେନସନ୍? ତ ଏଥିମଧ୍ୟରୁ କେଉଁଟା ସଠିକ୍ ବରା? ଅପସନ୍ ଏ ଗୋଲ ବରା, ଅପସନ୍ ବି ଦହିବରା, ଅପସନ୍ ସି କଣା ବରା, ଅପସନ୍ ଡି ଚେପ୍ଟା ବରା।
ସାର୍, ଧନ ଗେଲୁ ପବନ, ବରା ହେଉଛି ଆମ ଜୀବନ। ସାର୍, ଆପଣଙ୍କୁ ପିଜା ବର୍ଗର ସାର୍ ଧୋକା ଦେଇ ଦେଇପାରିବ, କିନ୍ତୁ ବରା କେବେ ବି ଆପଣଙ୍କୁ ଧୋକା ଦେବନି।
ସାର୍, ଆପଣ ପଞ୍ଚ ଲାଇନ୍ ସେତିକି ଥାଉ ସାର୍, ଉତ୍ତରଟା ଆଗେ ଦେଇଦିଅନ୍ତୁ।
ସାର୍, ଏ ଗୋଲ ବରା, ଦହିବରା ମୁଁ ଖାଇଛି ଆଉ ଶୁଣିଛି, କିନ୍ତୁ ଏ ଯୋଉ ଚେପ୍ଟା ବରାଟା ସାର୍ କଣ?
ରୁଲ୍ ଅନୁସାରେ ସାର୍ ଆମେ କିଛି କହିପାରିବୁନି ସାର୍।
ସାର୍, କାହିଁ ବାଳୁ ସାର୍ ହେଇଛ?
ପଳେଇ ଯାଇଛି 2 ଟଙ୍କା ଲୋଭରେ। ଶୁଣ, କେହି ବେଳ ଖାତିର କରୁନାହାନ୍ତି, କହିଲେ ଇଏ ଆଇଲା କହିଲା, ସିଏ ଆଇଲା କହିଲା।
ସାର୍, ଆପଣ କଣ କହିଲେ କି?
ନାଇଁ, ମୁଁ ଆପଣଙ୍କୁ କିଛି କହୁନି, ଉତ୍ତରଟା ଦିଅନ୍ତୁ।
ଉତ୍ତରଟା ଅପସନ୍ ଏ, ଅପସନ୍ ଏ ରେ ତାଲା ପକାନ୍ତୁ ସାର୍।
ସାର୍, ଆପଣ ସିଓର ତ ଅପସନ୍ ଏ?
100% ସିଓର, ଖାଲି ସିଓର।
ତ
ମୁଁ ତ ଜିତିବି ଆଉ 2 ଟଙ୍କା 80 ଆଉ।
ତ ଆପଣ ଜିତି ଯାଉଛନ୍ତି 2 ଟଙ୍କା 80 ପଇସା।
Congratulation, congratulation.
ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାର।
ସାର୍, ଆପଣ କେମିତି ଜାଣିଲେ ଯେ ବରାଟା ଠିକ୍ ହେବ ବୋଲି?
ଆକ୍ଚୁଆଲି ୟା ପଛରେ ଗୋଟେ ପିଲାଦିନର ଗୋଟେ ଛୋଟ କାହାଣୀ ଅଛି।
ତାହେଲେ ତ ଆମେ ନିଶ୍ଚୟ ଶୁଣିବାକୁ ଚାହିଁବୁ।
ବୟସ ସେତେବେଳେ 5 ବର୍ଷ ହୋଇଥାଏ। ପାଖରେ ଥାଏ 50 ପଇସା ଆଉ ମନରେ ଇଚ୍ଛା ଥାଏ ବରା ଖାଇବା ପାଇଁ। 50 ପଇସା ନେଇ ଯେତେବେଳେ ଦୋକାନକୁ ଗଲି, ଦୋକାନୀ କହିଲା ବରା ଗୋଟେ ଟଙ୍କାଟା।
ଯେତେବେଳେ ବରା ଗୋଟେ ଟଙ୍କାଟା ଶୁଣିଲି, ସେତେବେଳେ ଭାଙ୍ଗିଗଲା ମୋ ହୃଦୟ, କାନ୍ଦିଲା ମୋ ଆତ୍ମା, ପଚିଗଲା ମୋ ଫୁସଫୁସ। ଆଉ କ'ଣ କରିଥାନ୍ତି? ସେଇ ବରା ଦୋକାନ ଆଗରେ ସେମିତି ଉତ୍କଣ୍ଠାର ସହିତ ସେ ବରାକୁ ଦେଖୁଥାଏ। ଆଉ ଦେଖୁ ଦେଖୁ ସବୁ ବରା ସରିଗଲା, ଆଉ ଶେଷ ଗୋଟିଏ ବରା।
ସାର୍, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ଏକା ଚାପୁଡ଼ା ଦେଲି ସେ କୁକୁରକୁ। ସେ କୁକୁର ପୁରା ଭଏଁ ଭେଁ ହେଇକିନା ପଳେଇଗଲା। ସିଏ ଯୋଉ ବରା ପକେଇଥିଲା ତାକୁ ଆଣିକି ମୁଁ ଖାଇଦେଲି। ଆଉ କୁହନା ଭାଇ କୁହନା, ଅସମ କି ଟେଷ୍ଟ ଭାଇ! ସେଇଦିନ ମୁଁ ଜାଣିଲି ବରାର ମହତ୍ୱଟା କ'ଣ।
ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ମୂଲ୍ୟ ରହିଛି 4 ଟଙ୍କା 50 ପଇସା। ସକ୍ ହେଲେ କିଛି ହେବନି, ସେମ୍ ସକ୍ ହେଉଥିବେ। ତ ପ୍ରଶ୍ନଟି ଅନ୍ତର୍ଜାତୀୟ ଲେବୁଲର, ଗିନେସ୍ ୱାର୍ଲଡ ରେକର୍ଡ ମଧ୍ୟ କରିଛି। ସମସ୍ତେ ପ୍ରାୟତଃ ଲୋକମାନେ ସେ ପ୍ରଶ୍ନର ଉତ୍ତର ନ ଦେଇପାରି ପଛଘୁଞ୍ଚା ଦେଇଛନ୍ତି। ଆପଣ ବି ପଛଘୁଞ୍ଚା ଦେବେନି।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ।
ସାର୍ ବହୁତ କନଫିଡେନ୍ସ ଅଛନ୍ତି। ତାହେଲେ ପ୍ରଶ୍ନଟି ହେଉଛି ଏଇଆ, ଆପଣ କମ୍ପ୍ୟୁଟର ସାମ୍ନାକୁ ଅନାନ୍ତୁ। ଚକୁଳି ପିଠାରେ କେତେଟା କଣା? ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ଚକୁଳି ପିଠାରେ କେତେଟା କଣା? ଅପସନ୍ ଏ ଗୋଟେ, ଅପସନ୍ ବି ହିରୋ ମାନେ କହିବେ, ଅପସନ୍ ସି ହିରୋଇନ୍ ମାନେ କହିବେ, ଅପସନ୍ ଡି ଆପଣଙ୍କ ଇଚ୍ଛାରେ ଯେତେ କହିପାରିବେ। ଅପସନ୍ ଆଉ ଥରେ କହିବାକୁ ଚାହୁଁଛି। ଅପସନ୍ ଏ ଗୋଟେ, ଅପସନ୍ ବି ହିରୋ ମାନେ କହିବେ, ଅପସନ୍ ସି ହିରୋଇନ୍ ମାନେ କହିବେ, ଅପସନ୍ ଡି ଆପଣଙ୍କ ଇଚ୍ଛା ଅନୁସାରେ ଯେତେ କହିପାରିବେ। ସାର୍, ହଁ, ସିଓର ସିଓର।
ସାର୍, ଟିକେ ଟିକେ, ଏ ବୋଉ ଫୋନ କଲାଣି। ହଁ ବୋଉ, କହ, କ'ଣ ହେଇଛି? ଗାଈ କୁଣ୍ଡା ଖାଉନି, ତାକୁ ଗୋଟେ କାମ କର, ଭୁସି ପେଇଦେ। ଦେଖୁଛୁ ମୁଁ ଗୋଟେ ଜାଗାକୁ ଆସିଛି, ହଜାର ଥର ଫୋନ କରିକି ଗୋଟେ ମୁଣ୍ଡ ଖରାପ କରୁଛୁ। ଆଁ, ରଖ ଫୋନ, ମୁଁ ଘରେ ଗଲେ ଯାଇକିନା ତାକୁ ଭୁସି ପେଇବି। ରଖ। ନା ଫୋନ କରିକି ଡିଷ୍ଟର୍ବ କରୁଛନ୍ତି।
ସାର୍ ବହୁତ ରାଗି। ଛାଡ଼ନ୍ତୁ ସେ କଥା। ସାର୍, ଆପଣ ଉତ୍ତର ଦେଖନ୍ତୁ, ଟାଇମ୍ କମ୍ ହେଇଗଲାଣି, ଜଲ୍ଦି କୁହନ୍ତୁ। ଦଉନାହାନ୍ତି ଉତ୍ତରଟା
ଚୋରି କରିକି ଆଣିକି କୋଶ୍ଚିନ୍ ମତେ ପଚାରୁଛ। ଏଟା କହୁଛ ଗିନିସ୍ ବୁକ୍, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, କିଛି ଲାଭ ନାହିଁ।
ଆରେ ନାଇଁ ସାର୍, ନାଇଁ ସାର୍, କିଏ କହିଲା ଚୋରି ଏଇଟା?
ଏଟା ବା ରଜ ବ୍ୟୁଟିଫୁଲରେ ପଚାରିଥିଲେ ଏ କୋଶ୍ଚିନ୍।
ଆରେ ଦୁଷ୍ମନ୍ତ,
କିଏ ଜାଣିନି ଏଟା? ଏଟା ବା ହିରୋ ମାନେ କହିବେ।
ସାର୍, ସାର୍, ଆରେ ଦୁଷ୍ମନ୍ତ, ତୁମେ କୋଶ୍ଚିନ୍ ଚୋରି କରି ଜାଣିଛ?
ଆରେ ପଇସା 10 ଟଙ୍କା ଯୋଉ ଭଳିଆ ପଇସା ଦବ ସେଇଭଳିଆ କୋଶ୍ଚିନ୍ ପାଇବ ନା ଆଉ।
ସିଏ ବି କଥା ସତ କଥା। ହଉ ଛାଡ଼ ସାର୍, ଆପଣ କହିଦିଅନ୍ତୁ।
ସି ଅପସନ ମାର, ତାଲା ପକାଅ।
ତ ଅପସନ୍ ସିରେ ତାଲା ପକେଇ ଦିଅନ୍ତୁ। ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆମେ ତୃତୀୟ ପର୍ଯ୍ୟାୟ, ଯାହାର ମୂଲ୍ୟ ହେଉଛି 9 ଟଙ୍କା 81 ପଇସା। ତ ପ୍ରଶ୍ନଟି ବହୁତ ଧ୍ୟାନରେ ଶୁଣିବେ, ଏଇଟା ହେଉଛି ଅଡ଼ିଓ ପ୍ରଶ୍ନ। ତ ଆଗେ ପ୍ରଥମେ ଆମେ ଗୀତ ଶୁଣିଦେବା। ଗୀତ ଶୁଣନ୍ତୁ।
ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ ଚଳେଇ ନବା ତମ ଗଳି।
ଶୁଣିଲେ, ଏଠାରେ ଲେଖକ କାହିଁକି ଗାଡ଼ି ପୁରେଇଲେ? ଅପସନ୍ ଏ ଚକା ପଙ୍କଚର ହେଇଯାଇଛି, ଅପସନ୍ ବି ପେଟ୍ରୋଲ ସରିଯାଇଛି, ଅପସନ୍ ସି ବ୍ରେକ୍ ଫେଲ୍ ହେଇଗଲା, ଅପସନ୍ ଡି ତାଙ୍କ ଇଚ୍ଛା। ଆଉ ଥରେ ଅପସନ୍ କହିବାକୁ ଚାହିଁବି।
ନା ନା, ମନେ ରହିଗଲା। ପ୍ରଶ୍ନଟା ବହୁତ କଷ୍ଟ ପ୍ରଶ୍ନଟା ପଚାରିଦେଲେ ସାରେ। ସେଇଟା ଦିଅ।
କୋଉଟା?
ସେଇଟା।
ସାର୍, କୋଉଟା?
ସେଇ ବା ଯୋଉ ତିନିଟା ରଖିଛ।
କୋଉଟା ସାର୍?
ଆରେ ପ୍ରଥମରୁ ପଚାରି ନଥିଲ, କହିନଥିଲ ତିନିଟା ଯୋଉ ରଖିଛ।
ସେ କଥା କହିବ ନା ଆଉ, ଲାଇଫ୍ ଲାଇନ୍ ଆଉ ସେଇଟା ହଉଛ ସେତେବେଳୁ କହିଥିଲି ଯୋଉ ତିନିଟା ରହିଛି,
ହୁଁ। ଦିଅ,
ତିନିଟା ଭିତରୁ କୋଉଟା ନେବେ ସାର୍?
କାଟିକି ଦିଅ।
ଅଧା ଅଧା।
ହଁ, ଠିକ କହୁଛ।
ତାହେଲେ କମ୍ପ୍ୟୁଟର ମହାଶୟ, ପ୍ରଶ୍ନକୁ ଅଧା ଅଧା କରିଦିଅନ୍ତୁ।
କୋଶ୍ଚିନ୍ର ଆନ୍ସରଟା କିଛି ଜଣା ପଡୁନି ତଥାପି ଠିକ ଠାକ ସେ। ଛାଡ଼, ଛୋଟବେଳ ଫର୍ମୁଲା ଆପ୍ଲାଏ କରିଦବା। ଆଉ ଅଦା ମଦା ଲବଙ୍ଗ ଚଦା I ଉଇ ପାଣିଚ ଟୁଇ, ଏ ଅପସନ ବି ରେ ତାଲା ପକାଅ।
ତ କମ୍ପ୍ୟୁଟର ମହାଶୟ, ଅପସନ୍ ବିରେ ତାଲା ପକାନ୍ତୁ। ଓ ହ୍ୟାଲୋ, ଦୁଇଟା ଉତ୍ତର ଭୁଲ।
ତମ ଦିହେକିରେ କିଏ ଉତ୍ତର ଦେଇଥିଲା? ଏ ପ୍ରଶ୍ନ ଉତ୍ତର ତ ଭୁଲ ଭୁଲ, ପ୍ରଶ୍ନ ବି ଭୁଲ। ସେ ଦେଖିଲେ ମୋତେ ମାରିବ ନା ନାହିଁ? ହଁ, ଇଏ ସବୁ ଭଲ କଥା ହେଉଛି? ଓ ଭାଇ, ଟିକେ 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 ଭାଇ, ସେ କ'ଣ ହେଇଥିଲା କଥାଟା ଟିକେ ଶୁଣ କଥାଟା। ଏ ଭାଇ, କିଏ ଅଛ? ଏ ଧରରେ ଏ। ସରି ଦର୍ଶକ ବନ୍ଧୁ, ଯାହା ତ ଭୁଲ ହେବାର କଥା ହେଇଯାଇଛି। ଆଉ ମୁଁ ବି ଆଉ କିଛି କହିବାକୁ ବି ଚାହୁଁନି, କାରଣ ସମସ୍ତଙ୍କର ଭୁଲ ହୁଏ, ଆମର ବି ଭୁଲ ହେଇଛି। ତ ଜାଣିପାରୁଥିବେ ଏଇଟା କମ୍ ଦାମିଆ ଶୋ, ଯାହା ହେବାର କଥା ହେଇଯାଇଛି। ତ ଏଇଠି ଆମେ ଶେଷ କରୁଛୁ, ପୁଣି ଦେଖା ହବ ନେକ୍ସଟ ଅଧ୍ୟାୟରେ।
ଏ ମୋ ପାରାଗନ ଚପଲ ଯୋଉ ଛିଣ୍ଡିଥିଲା,
ଏ ଭାଇ, ଆପଣ ପୁଣି କିଏ ସାରିଲାନି ଭାଇ?
ପାରାଗନ ଚପଲ ଛିଣ୍ଡିଥିଲା ଯୋଉ, କିଏ ନବ?
ଭାଇ।
କିଏ ଦବ?